ଜଣେ ମହିଳାଙ୍କ ମୃତଦେହ ଘର ଭିତରୁ ସନ୍ଦେହଜନକ ଭାବେ ଉଦ୍ଧାର ହେବା ପରେ ତାଙ୍କ ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ବାପଘର ଲୋକେ। ଏପରି ଘଟଣା କେନ୍ଦୁଝର ଜିଲ୍ଲା ବାରିଆ ଥାନା କଞ୍ଚନ ଡୁମୁରିଆ ଗାଁରେ ଘଟିଥିବା ବେଳେ ଗ୍ରାମର ବେନିସାଗର ନାୟକ ଜେମାମଣିଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଏବେ ଦୁଇ ଜଣ ଝିଅ ଓ ଗୋଟିଏ ପୁଅ ରହିଛି। ହେଲେ ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲା। ସେହି କଳି ଝଗଡ଼ା କାରଣରୁ ସ୍ୱାମୀ ବେନିସାଗର ସ୍ତ୍ରୀ ଜେମାମଣିର ତଣ୍ଟି ଚିପି ହତ୍ୟା କରିଥିବା ମୃତ ଜେମାମଣିଙ୍କ ପିଉସୀ ମାଳତୀ ମୁଣ୍ଡା ବାରିଆ ଥାନାରେ ଅଭିଯୋଗ କରିଛନ୍ତି। ପରେ ବାରିଆ ଥାନା ପୁଲିସ କଞ୍ଚନ ଡୁମୁରିଆ ଗାଁରେ ପହଞ୍ଚି ଜେମାମଣିଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ପଠାଇଛନ୍ତି। ଆଉ ଅଭିଯୋଗ ଅନୁଯାୟୀ ପୁଲିସ ତଦନ୍ତ କରୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜେମାମଣିଙ୍କ ମୃତ୍ୟୁର କାରଣ ଜଣାପଡ଼ିପାରିବ। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।